ନ୍ୟୁଜ୍ ଓଡ଼ିଆର ବଜାର ବାଣିଜ୍ୟକୁ ସ୍ୱାଗତ। ଆଜି ଭାରତୀୟ ବଜାର ହାଲକା ସତର୍କତାର ସହିତ ଖୋଲିଛି। ନିଫ୍ଟି 50 ପ୍ରାୟ 25,475ରେ ଓ ସେନ୍ସେକ୍ସ ପ୍ରାୟ 83,570ରେ ଖୋଲିଛି। ଅତ୍ୟଧିକ ଗତିଶୀଳ ନଥିଲେ ମଧ୍ୟ କିଛି ଖାସ୍ ଷ୍ଟକ୍ ଉପରେ ଚର୍ଚ୍ଚା ଚାଲିଛି। ନିବେଶକମାନେ ବର୍ତ୍ତମାନ FY26ର ପ୍ରଥମ ତ୍ରୈମାସିକ ରେଜଲ୍ଟ ଉପରେ ଧ୍ୟାନ ଦେଉଛନ୍ତି, ବିଶେଷ କରି IT କମ୍ପାନୀମାନଙ୍କ ଉପରେ। ଗ୍ଲୋବାଲ ଟ୍ରେଡ୍ ଟାରିଫ ଓ ନୀତିଗତ ଅନିଶ୍ଚିତତା ମଧ୍ୟରେ ଅନେକ ଷ୍ଟକ୍ ମଧ୍ୟରେ ସ୍ପଷ୍ଟ ଗତିଶୀଳତା ଦେଖାଯାଉଛି, ବିଶେଷ କରି IT, ପ୍ରତିଷ୍ଠାନ ଉପକରଣ ଓ PSU bank କ୍ଷେତ୍ରରେ। ଚାଲନ୍ତୁ ନଜର ପକାଇବା ପାଞ୍ଚଟି ଷ୍ଟକ୍ ଉପରେ। ପ୍ରଥମରେ ରହିଛି TCS, Tata consultancy service. ଏହି IT ଦିଗ୍ଗଜ କମ୍ପାନୀ ଆଜି ବଜାର ବନ୍ଦ ହେବା ପରେ FY26 first କ୍ୱାର୍ଟରର ତ୍ରୈମାସିକ ରିପୋର୍ଟ ପ୍ରକାଶ କରିବ। ଏହି ରିପୋର୍ଟ IT ସେକ୍ଟରର ଆଗାମୀ ଦିଗ ନିର୍ଣ୍ଣୟ କରିପାରେ। ଦ୍ୱିତୀୟରେ ରହିଛି ଟାଟା ଏଲ୍ସି। ଏହି କମ୍ପାନୀ ମଧ୍ୟ ଆଜି ତାଙ୍କର ଫାଷ୍ଟ କ୍ୱାର୍ଟର ରିପୋର୍ଟ ଜାରି କରିବ। ଏମ୍ବେଡେଡ୍ ଡିଜାଇନ୍, ଅଟୋମୋଟିଭ୍ ଓ ଇନୋଭେଟିଭ୍ ସଲ୍ୟୁସନ୍ ବିଭାଗ ଉପରେ ରୁଚି ରଖିବ। IT କ୍ଷେତ୍ରରେ ନିବେଶକଙ୍କ ପାଇଁ ଏହି ଷ୍ଟକ୍ଟି ଗୁରୁତ୍ୱପୂର୍ଣ୍ଣ। ତୃତୀୟରେ ରହିଛି ୱାରି ଏନର୍ଜିଜ୍ ଆଣ୍ଡ PSU bank. ସ୍ୱଚ୍ଛ ଉର୍ଜା ନୀତି ଓ ରିନ୍ୟୁଏବଲ୍ ସେକ୍ଟରରେ ଅଗ୍ରଗତି ପାଇଁ ୱାରି ଉପରେ ଧ୍ୟାନ ରହୁଛି। ଏଥିସହିତ PSU ବ୍ୟାଙ୍କମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ସ୍ଥାୟୀ ରୁଚି ଓ ସକ୍ରିୟ ବ୍ୟାପାର ମଧ୍ୟ ରହିଛି। ଚତୁର୍ଥରେ ରହିଛି ଗେଲ୍, ଅର୍ଥାତ୍ gas authority of India limited, Vedanta, Bharati Airtel, RailTel. ଏହି କମ୍ପାନୀମାନେ ଗ୍ୟାସ୍ ବିତରଣ, ଖଣି, ଟେଲିକମ୍ ଓ ଡିଜିଟାଲ ଇନଫ୍ରା ସେକ୍ଟରରେ ନୂଆ ଘୋଷଣା ଓ ଅପଡେଟ୍ ସହିତ ଚର୍ଚ୍ଚାରେ ଅଛନ୍ତି। ମିଡ୍ କ୍ୟାପ୍ ଓ ଇନଫ୍ରା ବ୍ୟାପାରର ଗତି ଦେଖାଯାଉଛି। ପଞ୍ଚମରେ ରହିଛି ଅମ୍ବୁଜା ସିମେଣ୍ଟ, ଅର୍ଥାତ୍ ACC limited. ACC ଝାଡ଼ଖଣ୍ଡରେ ତାଙ୍କର ନୂଆ ଗ୍ରାଇଣ୍ଡିଂ ୟୁନିଟ୍ ଚାଲୁ କରୁଛି, ଯାହା ଅମ୍ବୁଜା ସିମେଣ୍ଟ ପାଇଁ ପୂର୍ବ ଭାରତରେ ଆଧିପତ୍ୟ ବୃଦ୍ଧି କରିବ। ନିର୍ମାଣ କ୍ଷେତ୍ରରେ ଅଗ୍ରଗତି ଆଶା କରାଯାଉଛି। ଆସନ୍ତୁ ଜାଣିବା ଷ୍ଟକ୍ ଗତି ପଛରେ ଥିବା କମ୍ପାନୀ ଖବର। TCS and Tata Elxsi ଦୁଇଟି କମ୍ପାନୀ ଆଜି ଫାଷ୍ଟ କ୍ୱାର୍ଟର FY26ର ରିପୋର୍ଟ ପ୍ରକାଶ କରିବ। ଏହି ଫଳାଫଳ IT ସେକ୍ଟରରେ ସ୍ଥିର ଜଣାପଡ଼ିବ। ୱାରି ଏନର୍ଜିସ୍ ଆଣ୍ଡ PSU bank renewable ଉର୍ଜା ଓ ସରକାରୀ ବ୍ୟାଙ୍କରେ ଶକ୍ତିଶାଳୀ ବୃଦ୍ଧି ଦେଖାଯାଉଛି। ଏହି ସେକ୍ଟରରେ ଆଗାମୀ ଦିନ ଧରି ଧ୍ୟାନ ରହିପାରେ। ଗେଲ୍, ବେଦାନ୍ତା, ଏୟାରଟେଲ୍, ରେଲଟେଲ୍ ତାଲିକାଭୁକ୍ତ କମ୍ପାନୀମାନେ ସେକ୍ଟର ସ୍ପେସିଫିକ୍ ଘୋଷଣା ଓ ଅପଡେଟ୍ ଉପରେ ଚର୍ଚ୍ଚାରେ ଅଛନ୍ତି। ଅମ୍ବୁଜା ଅର୍ଥାତ୍ ACC ନୂଆ ୟୁନିଟ୍ ଚାଲୁ ହେବା ସହିତ ଉତ୍ପାଦନ ଶକ୍ତି ଓ ପୂର୍ବ ଭାରତର ଉପସ୍ଥିତି ବଢ଼ିଛି, ଯାହା ରାଷ୍ଟ୍ରୀୟ ଇନଫ୍ରା ଯୋଜନା ସହିତ ଗଭୀର ସମ୍ପର୍କ ରଖିଛି। ଯଦିଓ ମୁଖ୍ୟ ଇଣ୍ଡେକ୍ସଗୁଡ଼ିକ ଅତ୍ୟଧିକ ଗତିଶୀଳ ନୁହଁ, ତଥାପି କମ୍ପାନୀ ଭିତ୍ତିକ ଖବର ଏବଂ ଫାଷ୍ଟ କ୍ୱାର୍ଟର ଫଳାଫଳରେ ଏକାଧିକ ଷ୍ଟକ୍ ଗତିଶୀଳତା ଦେଖାଯାଉଛି। ବଜାର ବାଣିଜ୍ୟକୁ ଏଇଠି ରଖୁଛୁ। ନମସ୍କାର।